5ଟି ସଚିବ ପାଣ୍ଡିଆନଙ୍କ ବିରୋଧରେ କେନ୍ଦ୍ର ନିକଟରେ ଫେରାଦ ହେଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସର୍ବଭାରତୀୟ ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ କରୁଥିବାର ଅଭିଯୋଗ। ନିୟମ ଭଙ୍ଗର ଏକାଧିକ ଉଦାହରଣ ଦେଇ କାର୍ଯ୍ୟାନୁଷ୍ଠାନ ଦାବି। ପାଣ୍ଡିଆନଙ୍କ ଗସ୍ତକୁ ନେଇ ଜୟଦେବ ଜେନାଙ୍କ କଟାକ୍ଷ, କହିଲେ ମୁଖ୍ୟମନ୍ତ୍ରୀ କେଉଁଠିକୁ ଯିବା ସ୍ଥିତିରେ ନାହାନ୍ତି। ସେପଟେ ବରଗଡ଼ ସଭାରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କର ଅଡିଓ ବାର୍ତ୍ତା ଶୁଣାଇବା ପ୍ରସଙ୍ଗରେ କଂଗ୍ରେସ ଉଠାଇଲା ପ୍ରଶ୍ନ। ଲାଞ୍ଚୁଆ ଅଫିସର ପ୍ରଶାନ୍ତ ରାଉତଙ୍କର ଚାକିରି ଗଲା। ଆୟର 5 ଗୁଣା ସମ୍ପତ୍ତି ମିଳିବା ପରେ ରାଜ୍ୟ ସରକାର ଦେଲେ ବାଧ୍ୟତାମୂଳକ ଅବସର। ଘରୁ 3 କୋଟି ନଗଦ ମିଳିଥିବାରୁ 2 ଦିନ ତଳେ ଗିରଫ କରିଥିଲା ଭିଜିଲାନ୍ସ। ରାଜଧାନୀର ରାଜରାସ୍ତାରେ ଅଧ୍ୟାପକ ପୋଲିସ ଧସ୍ତାଧସ୍ତି। ହଜାର ହଜାର ବେସରକାରୀ ଅଧ୍ୟାପକ ବିଧାନସଭା ଆଡ଼କୁ ମାଡ଼ିଯିବା ବେଳେ ଅଟକାଇଲା ପୋଲିସ। କଟକ ସିଏମସି କାଉନସିଲ ବୈଠକରେ ବାଲିଯାତ୍ରାକୁ ନେଇ ହଙ୍ଗାମା। ଦୁର୍ନୀତି ଅଭିଯୋଗ ଉଠାଇ କଂଗ୍ରେସ ଓ ବିଜେପିର ପ୍ରବଳ ହଟ୍ଟଗୋଳ। ବୈଠକ ଛାଡ଼ି ପଳାଇଲେ ମେୟର ଓ କମିଶନର। କନ୍ଧମାଳ ବାଲିଗୁଡ଼ା ନିକଟ ଏକଲବ୍ୟ ସ୍କୁଲ ନିକଟରୁ ଦୁଇ ନବଜାତ କନ୍ୟା ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। କିଏ କାହିଁକି ରାସ୍ତା କଡ଼ରେ ଦୁଇ ଝିଅଙ୍କୁ ଛାଡ଼ି ପଳାଇଲା, ଚାଲିଛି ତନାଘନା। ଆସିଲା ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଡ୍ୟୁଲ। ଅକ୍ଟୋବର 15ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଅହମ୍ମଦାବାଦରେ ଟକ୍କର। ଅକ୍ଟୋବର 5ରେ ଅହମ୍ମଦାବାଦରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମୁକାବିଲା। ଏବଂ ଜନ୍ମବେଦୀରେ ସରିଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ବହୁ ପ୍ରତୀକ୍ଷିତ ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲିର ବାହୁଡ଼ା ପାଇଁ ପ୍ରସ୍ତୁତି।